ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ଐତିହାସିକ ବିଜୟ। 9ରୁ 9 ମ୍ୟାଚ୍ ଜିତିଲା ଭାରତ। ନକଆଉଟ୍ ପର୍ଯ୍ୟାୟର ଶେଷ ମ୍ୟାଚ୍ରେ ନେଦରଲ୍ୟାଣ୍ଡକୁ 160 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। ଏଥିସହ ଲିଗ୍ ପର୍ଯ୍ୟାୟର ସମସ୍ତ ନଅଟି ମ୍ୟାଚ୍ ଜିତି ନେଇଛି ଟିମ୍ ଇଣ୍ଡିଆ। ଚଳିତ ବିଶ୍ୱକପ୍ ଲିଗ୍ ପର୍ଯ୍ୟାୟରେ ଗୋଟିଏ ବି ମ୍ୟାଚ୍ ହାରିନଥିବା ଏକମାତ୍ର ଦଳ ହୋଇଛି ଭାରତ। ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଜବରଦସ୍ତ ପ୍ରଦର୍ଶନ ବଳରେ ବୃହତ ବିଜୟ ହାସଲ କରିଥିଲା ଟିମ୍ ଇଣ୍ଡିଆ। ଶ୍ରେୟସ ଆୟର ଏବଂ ଲୋକେଶ ରାହୁଲଙ୍କ ବିସ୍ଫୋରକ ଧୂଆଁଧାର ସେଞ୍ଚୁରୀ ବଳରେ ନେଦରଲ୍ୟାଣ୍ଡ ବିପକ୍ଷରେ ଭାରତ ବିଶାଳ 410 ରନ୍ କରିଥିଲା। 62 ବଲରେ ଶତକ କରିଥିଲେ ଲୋକେଶ ରାହୁଲ। ସେହିଭଳି 84 ବଲରେ ଶତକ କରିଥିଲେ ଶ୍ରେୟସ ଆୟର ଏବଂ 128 ରନ୍ କରି ଅପରାଜିତ ରହିଥିଲେ। ବିଶ୍ୱକପ୍ରେ ଶ୍ରେୟସଙ୍କ ଏହା ପ୍ରଥମ ଦିନିକିଆରେ ଚତୁର୍ଥ ଶତକ ରହିଥିଲା। ସେହିପରି ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି ଅର୍ଦ୍ଧଶତକ କରିଥିଲେ। ଭାରତ ଶେଷ 10 ଓଭରରେ 126 ରନ୍ କରିଥିଲା। ସେଥିରୁ ଶେଷ 5 ଓଭରରେ କରିଥିଲା 73 ରନ୍। ଜବାବରେ ନେଦରଲ୍ୟାଣ୍ଡ ମାତ୍ର 250 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲେ। ବିଶ୍ୱକପ୍ରେ ଲଗାତାର ନଅଟିରୁ ନଅଟି ମ୍ୟାଚ୍ ଜିତିଥିବା ପ୍ରଥମ ଦେଶ ହେଉଛି ଭାରତ, ଯାହାକି ଏହାର କ୍ୟାପ୍ଟେନ୍ ରହିଛନ୍ତି ରୋହିତ ଶର୍ମା। ପୂର୍ବରୁ 2003ରେ ୱାର୍ଲଡ କପ୍ରେ ସୌରଭ ଗାଙ୍ଗୁଲି ଲଗାତାର ଆଠଟି ମ୍ୟାଚ୍ରେ ଭାରତକୁ ବିଜୟ କରାଇଥିଲେ। 15 ତାରିଖରେ ମୁମ୍ବାଇ ୱାଙ୍ଖଡ଼େରେ ନ୍ୟୁଜିଲାଣ୍ଡ ସହ ସେମିଫାଇନାଲରେ ମୁହାଁମୁହିଁ ହେବ ଭାରତ। ଗୁରୁବାର କୋଲକାତାର ଦ୍ୱିତୀୟ ସେମିଫାଇନାଲରେ ଦକ୍ଷିଣ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ମୁକାବିଲା ହେବ। ଆସନ୍ତା 19 ତାରିଖରେ ଫାଇନାଲ ଫାଇଟ୍। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଫାଇନାଲ ମୁକାବିଲା ଖେଳାଯିବ। Bureau report, News Alert 24।